Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେଉଁ କନସେପ୍ଟ କ୍ଲାସ୍ ଆମେ ସାରିଥିଲେ, କନସେପ୍ଟ କ୍ଲାସ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ଯଦି ତୁମେମାନେ କନସେପ୍ଟ କ୍ଲାସ୍ ଦେଖିନାହ, ତାହେଲେ ୟୁଟ୍ୟୁବକୁ ଭିଜିଟ୍ କରି କ୍ୟାରିୟର କରିଡର କ୍ଲାସ୍ ଚ୍ୟାନେଲକୁ ଭିଜିଟ୍ କରି କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା ପିଲେ, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା? ନା ବୃଦ୍ଧି କହିଲେ ଆମେ କ'ଣ କହୁଛେ? ନା ବୃଦ୍ଧି ହେଲା ତାର ଶାରୀରିକ ପରିବର୍ତ୍ତନ। ଶାରୀରିକ ପରିବର୍ତ୍ତନ। ତ ବୃଦ୍ଧି ଯେହେତୁ ଗୋଟେ ଶାରୀରିକ ପରିବର୍ତ୍ତନ, ତ ଶାରୀରିକ ପରିବର୍ତ୍ତନ ହେଲେ ଏହା କ'ଣ ହେବ ପିଲେ? ନା ବୃଦ୍ଧି ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। ଯେହେତୁ ଏଇଟା ଜୀବ ଶରୀରରେ ହେଉଛି, ତ ବୃଦ୍ଧି ହେଉଛି ଜୈବିକ ପ୍ରକ୍ରିୟା। ତ ଆର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଆସିଲା, 12ରୁ 14 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା କୁହାଯାଏ? ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ଆମେ ପଢ଼ିଥିଲେ କ'ଣ ନା 12ରୁ 14 ବର୍ଷକୁ ଆମେ ପ୍ରାକ୍ କୈଶୋର ଅବସ୍ଥା କହିଥାଉ। ପ୍ରାକ୍ କୈଶୋର ଅବସ୍ଥା ତୁମେ ଜାଣିଛ। ତ କୈଶୋର ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ପ୍ରାକ୍ କୈଶୋର ଅବସ୍ଥା, ଆଉ ଗୋଟେ ହେଲା କୈଶୋର ଅବସ୍ଥା। ତ ପ୍ରାକ୍ କୈଶୋର ଅବସ୍ଥାଟା ହେଲା 12ରୁ 14 ବର୍ଷ, ଆଉ କୈଶୋର ଅବସ୍ଥାଟା ହେଲା 14ରୁ 19 ବର୍ଷ ପର୍ଯ୍ୟନ୍ତ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ବିକାଶ କହିଲେ ଆମେ କ'ଣ ବୁଝିବା? ନା ବିକାଶ ହେଲା ଶିଶୁର ଗୁଣାତ୍ମକ ପରିବର୍ତ୍ତନ। ବିକାଶ ହେଲା ଗୁଣାତ୍ମକ ପରିବର୍ତ୍ତନ। ତ ଗୁଣାତ୍ମକ ପରିବର୍ତ୍ତନ ଆମର କ'ଣ ଗଲା ନା ଚିନ୍ତା ଶକ୍ତି ଯାଉଛି, ସୃଜନ ଶକ୍ତି ଯାଉଛି, ସ୍ମରଣ ଶକ୍ତି ଯାଉଛି, କିନ୍ତୁ ସହନ ଶକ୍ତିଟା ଯାଉନାହିଁ। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯେ ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଇଟା ହେଲା ସହନ ଶକ୍ତି। ନେକ୍ସଟ ଆସିଲା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ହେଲା ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ ଅପସନ୍ ଏ ଯେଉଁ ଦେଖିବା, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, କେବେ ନୁହଁ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, କେବେ ନୁହଁ। ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ତୁମେ ଜାଣିଛ ବୃଦ୍ଧି ହେଉଛି ପରିମାଣାତ୍ମକ, ଅର୍ଥାତ୍ ବୃଦ୍ଧିକୁ ଆମେ ମାପିପାରିବା କିନ୍ତୁ ବିକାଶକୁ ମାପିପାରିବା ନାହିଁ। ଏଇଟା ଆମର ହେଲା ଗୁଣାତ୍ମକ ପରିବର୍ତ୍ତନ। ତ ତୁମମାନଙ୍କୁ ଏଇଟା କନସେପ୍ଟ କ୍ଲାସ୍ରେ ପଢ଼େଇଥିଲି ଡିଫରେନ୍ସିଏସନରେ। ତାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଇଥାଏ? ତ ଶିଶୁର ଶାରୀରିକ ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି ହେଲେ ତା ଅର୍ଥାତ୍ ଏହା ହେଲା କ'ଣ? ଶିଶୁର ବୃଦ୍ଧି। ଶାରୀରିକ ଅଭିବୃଦ୍ଧି ଅର୍ଥାତ୍ ଶରୀରର ବୃଦ୍ଧି ହେଲା। ତ ବୃଦ୍ଧିଟାକୁ ଆମେ ମାପିପାରିବା, ତ ବୃଦ୍ଧି ହେଲା ପରିମାଣାତ୍ମକ। ତ ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି। ନେକ୍ସଟ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ତୁମେ ଫାର୍ଷ୍ଟ ପ୍ରଶ୍ନରେ ଦେଖିଲ ଯେ ବୃଦ୍ଧି ହେଉଛି ଗୋଟେ ଜୈବିକ ପ୍ରକ୍ରିୟା, ସେ ଠିକ୍ ନୁହେଁ ପଚାରିଛି। ତ ଅଭିବୃଦ୍ଧି ହେଲା ଗୋଟେ ଜୈବିକ ପ୍ରକ୍ରିୟା, ତା ଅର୍ଥ ଏଇଟା ଠିକ୍ ଅଛି। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖ, ବିକାଶ ପରିମାଣାତ୍ମକ କେବେ ନୁହଁ, ବିକାଶ ହେଉଛି ଗୋଟେ ଗୁଣାତ୍ମକ ପ୍ରକ୍ରିୟା। ତ ଏଇଟା ଅପସନ୍ ଭୁଲ ଅଛି। ତାହେଲେ ଠିକ୍ ନୁହେଁ ହେଲେ ଆର ଅପସନ୍ ହେବ ଅପସନ୍ ନମ୍ବର ବି। ତ ଏହାର ସଠିକ୍ ଆନ୍ସର ହେଲା କ'ଣ ପିଲେ? ନା ଅପସନ୍ ନମ୍ବର ବି, ବିକାଶ କେବେ ପରିମାଣାତ୍ମକ ନୁହଁ, ବିକାଶ ସବୁବେଳେ ଗୁଣାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ତ 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ଆଦ୍ୟ ବାଲ୍ୟ ଅବସ୍ଥା କହିଥାଉ। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ପଢ଼େଇଛି, ଯେଉଁମାନେ ଭିଡ଼ିଓ ଦେଖିନା ସେମାନେ କ୍ଲାସ୍ଟିକୁ ଦେଖିପାର। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା କେତେ? ତ ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟ ଅବସ୍ଥା, ଆମର ଆଦ୍ୟ ବାଲ୍ୟ ଅବସ୍ଥା କେତେ ନା 3ରୁ 6। ଏଇଟା କିଏ କହିଥିଲେ ନା ହର୍ଲକ କହିଥିଲେ। ତ ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା କେତେ ନା 3ରୁ 6। ତାର ସଠିକ୍ ଆନ୍ସର ହେଲା option number A. Next question ଆସିଲା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଆମେ ପଢ଼ିଥିଲେ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ବା ବିକାଶର ନିୟମ ଗୋଟିଏ କ୍ଲାସ୍ କରାହେଇଥିଲା, ଆମର କ୍ଲାସ୍ଟେ କରିଥିଲେ। ତ ବିକାଶର ନିୟମ ଗୁଡ଼ିକ ମଧ୍ୟରେ ନା ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, କେବେ ନୁହଁ। ବିକାଶ ସମାଜ କେନ୍ଦ୍ରିକ ଅଟେ, କେବେ ନୁହଁ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତ ବିକାଶ ହେଲା ଗୋଟେ ଧାରାବାହିକ। ଏଇଟା ଆନ୍ସର ହେଲା ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ତ ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ବିକାଶ, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର, ତେଣୁ ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ପରିପକ୍ୱନରେ ବିକାଶ ଅନ୍ତ ନାହିଁ, କାହିଁକିନା ବୃଦ୍ଧିର ଅନ୍ତ ଘଟେ କିନ୍ତୁ ବିକାଶର ଅନ୍ତ ଘଟେ ନାହିଁ, ଏଇଟା ବି ଠିକ୍ ଅଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। ତାହେଲେ ବିକାଶ ସଦା ସର୍ବଦା ସମାନ ଭାବରେ କେବେ ଘଟିନଥାଏ। ତ ଏହାର ଆନ୍ସର ହେଲା option number D. Next question ଆସିଲା, ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ନା ହର୍ଲ କହିଲେ ଯେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କ୍ଷିପ୍ର ହେବନି କି ଧୀର ହେବ ନାହିଁ, ମାନେ ସ୍ପିଡ଼ ହେବ ନାହିଁ କି ସ୍ଲୋ ମଧ୍ୟ ହେବ ନାହିଁ, ଗୋଟେ କନଷ୍ଟାଣ୍ଟରେ ରହିବ। ତାର ଆନ୍ସର ହେଲା option number D. Next question ଆସିଲା, ଶିଶୁର ବିକାଶର ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ତ ଶିଶୁର ବିକାଶର ଧାରା ଜେନେରାଲ ଟୁ ସ୍ପେସିଫିକ୍, ଏଇଟା ଗୋଟେ ପଢ଼ିଛ ତୁମେ, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ, ଏଇଟା ପଢ଼ିଛ, ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟରେ ଏଇଟା ପଢ଼ା ହେଇଛି। ତ ସାଧାରଣରୁ ବିକାଶର ଧାରା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ତ ତୁମେମାନେ କନସେପ୍ଟ ଯଦି କ୍ଲିଅର ରହିଲା, ତ ଏ ପ୍ରଶ୍ନ ଗୁଡ଼ିକ ଆରାମସେ ସଲ୍ଭ କରିପାରିବ। ତେଣୁ ତୁମେମାନେ ପ୍ରଥମେ କନସେପ୍ଟ କ୍ଲିଅର କର। ତ ଶିଶୁର ବିକାଶର ଧାରା କିପରି ହୋଇଥାଏ ନା ସାଧାରଣରୁ ନିର୍ଦ୍ଦିଷ୍ଟ ହୋଇଥାଏ, ଜେନେରାଲରୁ ସ୍ପେସିଫିକ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପୂର୍ବ କ୍ୱେଶ୍ଚିନ୍ ଆମେ ପଢ଼ି ଜାଣିଥିଲେ ଯେ ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ବିକାଶ ସଦା ସର୍ବଦା ସମାନ ଭାବରେ ଘଟିଥାଏ, କେବେ ହେଲେ ବିକାଶ ସଦା ସର୍ବଦା ସମାନ ଭାବରେ ଘଟି ନଥାଏ। ତାର ଆନ୍ସର ହେଲା ଅପସନ୍ ନମ୍ବର ବି, ବିକାଶ କେବେ ହେଲେ ସଦା ସର୍ବଦା ସମାନ ଭାବରେ ଘଟି ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ନା ବ୍ୟକ୍ତିର ଅଭିବୃଦ୍ଧି, ପିଲେ ତୁମେ ବୃଦ୍ଧି ଶବ୍ଦ ଯଦି ଆସିଲା, ବ୍ୟକ୍ତିର ଅଭିବୃଦ୍ଧି, ବୃଦ୍ଧି ଗୋଟିଏ ଜୈବିକ ପ୍ରକ୍ରିୟା। ତ ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ ନା ଜୈବିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ତ ଏହାର ଆନ୍ସର ହେଲା ଅପସନ୍ ନମ୍ବର ବି, ଜୈବିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁଟି ସେଫାଲୋକାଉଡାଲ ବିକାଶ ଧାରାକୁ ସୂଚାଇଥାଏ? ତ ସେଫାଲୋକାଉଡାଲ ହେଲା କ'ଣ ପିଲେ? ନା ତୁମକୁ ପଢ଼େଇଥିଲି, ଯଦି ଗୋଟେ ଶିଶୁ ହେଲା ଇଏ, ମନେକର ଗୋଟେ ଶିଶୁ, ମନେକର ଏ ଗୋଟେ ହେଲା ଶିଶୁ, ତ ସେଫାଲୋକାଉଡାଲ ଷ୍ଟେଜେସରେ କ'ଣ ହେବ ନା ତାର ବିକାଶ ଧାରା ତାଳୁରୁ ତଳିପା, ଅର୍ଥାତ୍ ପାଦ ଆଡ଼କୁ ହେବ, ତାଳୁରୁ ତଳିପା। ତ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ କୁଆଡ଼େ ହେବ? କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, ଆଉ ଉପରୋକ୍ତ ସମସ୍ତ, ଏଗୁଡ଼ିକ ହେବ ନାହିଁ। ତାଳୁ ଅର୍ଥ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ହେବ। ତ ସେଫାଲୋକାଡାଲ ଷ୍ଟେଜେସରେ ତୁମେ ପୁରା ଭଲସେ ବୁଝେଇଥିଲି ସେଫାଲୋକାଡାଲ ଷ୍ଟେଜେସ୍ କ'ଣ। ତ ସେଫାଲୋକାଡାଲ ଷ୍ଟେଜେସରେ ଶିଶୁର ବିକାଶ ଧାରା କେମିତି ହେବ ନା ତାଳୁରୁ ତଳିପା, ତାଳୁରୁ ତଳିପା, ଅର୍ଥାତ୍ ମୁଣ୍ଡରୁ ଗୋଡ଼ ଆଡ଼କୁ ହେବ। ଯଦି ଇଏ ଗୋଟେ ଶିଶୁ ଆମେ ଧରିବା, ତ ଏହାର ବିକାଶର ଧାରା ଏଇଠୁ ଆରମ୍ଭ ହୋଇକି ଗୋଡ଼ ଆଡ଼କୁ ଚାଲିବ। ତ ସେଫାଲୋକାଡାଲ ଷ୍ଟେଜ୍। ଆଉ ଗୋଟେ ତୁମକୁ ଷ୍ଟେଜେସ୍ ବି ପଢ଼େଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଯଦି ପଚାରିଲା ଯେ ପ୍ରକ୍ସିମୋ ଡିଷ୍ଟାଲ ଷ୍ଟେଜ୍ରେ ବିକାଶର ଧାରା କ'ଣ ହେବ ନା ଯଦି ଗୋଟେ ଶିଶୁ ହେଲା ଇଏ, ତ ପ୍ରକ୍ସିମୋ ଡିଷ୍ଟାଲ ଷ୍ଟେଜେସ୍ରେ କ'ଣ ହେବ ତାର ବିକାଶର ଧାରା ନା କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, କେନ୍ଦ୍ରରୁ ତାର ବାହାର ଆଡ଼କୁ ଘଟିବ। ମନେ ରହିଲା? ତ ଏହାର ଆନ୍ସର ହେବ ଅପସନ୍ ନମ୍ବର ବି, ମୁଣ୍ଡରୁ ଗୋଡ଼ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି, ସହଚାର୍ଯ୍ୟ।
ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା ତୁମେ ଜାଣିଛ। ଏକୀକରଣ ଆଉ ପ୍ରଭେଦୀକରଣ ଏଗୁଡ଼ିକ ବିକାଶ ବୃଦ୍ଧି ବିକାଶରେ ଯାଉଛି, କିନ୍ତୁ ସହଚର୍ଯ୍ୟ ବିଧିଟା ଯାଉନାହିଁ। ତାର ଆନ୍ସର ହେବ ଅପସନ୍ ନମ୍ବର ବି, ସହଚର୍ଯ୍ୟ ବିଧି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିକାଶ ସମ୍ବନ୍ଧ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ବିକାଶ ଜୀବନର ଆଦ୍ୟ ବୟସରେ ମାତ୍ରା ଅତ୍ୟନ୍ତ କ୍ଷିପ୍ର। ବିକାଶ ଜୀବନର ଆଦ୍ୟ ଆରମ୍ଭରେ କ୍ଷିପ୍ର, ଠିକ୍ ଅଛି। ଠିକ୍ ନୁହେଁ ପଚାରିଛି ଆମର। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ, ନିହାତି। ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହୋଇଥାଏ, ନାଇଁ ପିଲେ, ବିକାଶ ବଂଶଗୁଣ ଏବଂ ପରିବେଶ ଦ୍ୱାରା ନିରୂପିତ ହୋଇଥାଏ, ତୁମେ ପଢ଼ିଥିଲ। ତ ଏଇଟା ଭୁଲ ଅଛି, ତେଣୁ ତାର ସେ ଠିକ୍ ନୁହେଁ ପଚାରିଛି। ତ ଯେହେତୁ ଏଇଟା ଭୁଲ ଅଛି, ତ ଏହାର ଆନ୍ସର ହେଲା ଅପସନ୍ ନମ୍ବର ସି। ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ନୁହେଁ, ବିକାଶ ଉଭୟ ବଂଶଗୁଣ ଏବଂ ପରିବେଶ ଦ୍ୱାରା ନିରୂପିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ତ period of stress and strain, ଯେଉଁଟାକି ମୁଁ ତୁମକୁ କହିଥିଲି କୈଶୋର ଅବସ୍ଥା ପଢ଼ିଲା ବେଳକୁ ଯେ ଗୋଟେ ପିରିୟଡ଼, ଷ୍ଟ୍ରେସ୍ର ପିରିୟଡ଼ ଆଉ ଷ୍ଟ୍ରେନ୍ର ପିରିୟଡ଼ ବୋଲି କହିଥିଲି ସେଇ ଟାଇମ୍ରେ। ତ ଏହାର ଆନ୍ସର ହେଲା 12ରୁ 18 ବର୍ଷ, ବା ଯେଉଁଟାକି ଆମର ଟିନ୍ ଏଜ୍ କହୁଛେ। ଟିନ୍ ଏଜ୍ଟା ହେଲା ଆମର period of stress and strain. ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଆସିବ, ତ ଏଇଟା ସ୍କ୍ରିନସଟ୍ ନେଇଯାଅ, ଇମ୍ପୋର୍ଟାଣ୍ଟ। ତ ଆମର ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମାକୁ period of stress and strain କୁହାଯାଏ? 12ରୁ 18 ବର୍ଷ। ତ 12ରୁ 18 ବର୍ଷକୁ ଆମେ କ'ଣ କହିବା? କେଉଁ ଷ୍ଟେଜ୍ ହେଇଯିବ ନା କୈଶୋର ଅବସ୍ଥାଟାକୁ ଆମର period of stress and strain କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା କିଏ ମତ ଦେଇଛନ୍ତି? ତ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା ମତ ଦେଇଛନ୍ତି ଭାଣ୍ଡେନ୍ ଡେଲ୍। ହେଲା, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପେଡାଗୋଜି କାହାକୁ କୁହାଯାଏ? ନା ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ପେଡାଗୋଜି କହିଥାଉ। ତ ଏହାର ଆନ୍ସର ହେଲା option number C. Next question ଆସିଲା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, କେବେ ନୁହଁ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, କେବେ ନୁହଁ। ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଏଇଟା ହେଲା ଅପସନ୍ ନମ୍ବର ସି ଆର ଆନ୍ସର। ତମେ ଫାଷ୍ଟରୁ କହିଛି, ବୃଦ୍ଧି ହେଉଛି ପରିମାଣାତ୍ମକ, ଅର୍ଥାତ୍ ବୃଦ୍ଧିକୁ ତୁମେ ମାପିପାରିବ, ଆଉ ବିକାଶ ହେଉଛି ଗୁଣାତ୍ମକ, ବିକାଶକୁ ତୁମେ ମାପିପାରିବ ନାହିଁ। ସେଇଟା ଆମ ଶରୀରର ଗୁଣାତ୍ମକ ପରିବର୍ତ୍ତନ। ଯେମିତିକି ମନେକର ହାତ ବଢ଼ିବାଟା ହେଲା, ଯଦି ତୁମର ବୃଦ୍ଧି ହେଲା, ତ ହାତର କାର୍ଯ୍ୟକୁଶଳତା, ମାନେ ତୁମେ ହାତରେ ଭଲ ଚିତ୍ରଟେ ଅଙ୍କନ କଲ, ତ ଏଇଟା ହେଲା ବିକାଶ। ବିକାଶଟା ଗୁଣାତ୍ମକ ସବୁବେଳେ, ବୁଝିଲା? ତ ଏହାର ଆନ୍ସର ହେଲା option number C. Next question ଆସିଲା, ମାତୃଗର୍ଭରେ ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ତ ତୁମକୁ ମୁଁ ଏଇଟା ପଢ଼େଇଥିଲି ଗୋଟେ ଯେଉଁ ପ୍ରି ନାଟାଲ ଷ୍ଟେଜ୍, ପ୍ରି ନାଟାଲ ଷ୍ଟେଜ୍ରେ ଫାଷ୍ଟ ପଢ଼େଇଥିଲି। ପ୍ରି ନାଟାଲ ଷ୍ଟେଜ୍ରେ ତ ଗୋଟେ ଶିଶୁ ପୂର୍ଣ୍ଣାଙ୍ଗ ଶିଶୁ ହେବା ପାଇଁ କେତେ ଦିନ କହିଥିଲି? 280 ଦିନ, ବୁଝିଲା? ତ ତାକୁ ଯଦି ଆମେ କହିବା କେତେ ନା 9 ମାସ 10 ଦିନ। ଯଦି ପ୍ରଶ୍ନ ଦେଲା 280 ଦିନ, ଯଦି ଅପସନ୍ରେ 280 ଅଛି ତ ଏଇଟା 280 ହେବ। ଯଦି 9 ମାସ 10 ଦିନ ଦେଇଛି ତ ଏଇଟା ଠିକ୍ କରିବ, ହେଲା। ତ ଏହାର ଅପସନ୍ ହେଲା କ'ଣ? ମାତୃଗର୍ଭରେ ଗର୍ଭ ସଞ୍ଚାର କେତେ ଦିନ ପରେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ହେବ ନା 280 ଦିନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ପରିମାଣାତ୍ମକ ଉନ୍ନତି ହେଲା କ'ଣ ନା ପରିମାଣାତ୍ମକ ଉନ୍ନତି ମାନେ ଏଟା ତାର ବୃଦ୍ଧି। ବୃଦ୍ଧି ସବୁବେଳେ ପରିମାଣାତ୍ମକ। ତାହେଲେ ଏଇଟା ଅପସନ୍ ହେଲା ଶାରୀରିକ ଅଭିବୃଦ୍ଧି, ବୁଝିହେଲା? ତ ଅପସନ୍ ବି ହେଲା ର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ତ 5 ବର୍ଷ ବୟସ ବେଳକୁ ଶିଶୁ 2200ଟି ଶବ୍ଦ ଶିଖିଥାଏ। ଏଇଟା ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ, ମନେ ରଖିବ। 5 ବର୍ଷ ବୟସ ବେଳକୁ ଶିଶୁ 2200ଟି ଶବ୍ଦ ମନେ ରଖିଥାଏ। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ, 2200। ନେକ୍ସଟ କୋଶ୍ଚିନ୍ ଆସିଲା, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ତ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ଶୈଶବ ଅବସ୍ଥା କହିଥାଉ। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟର କୋଶ୍ଚିନ୍ ପିଲେ ଏଇଟା। ତୁମେ କନସେପ୍ଟ କ୍ଲିଅର ହେଲେ ଏଗୁଡ଼ିକ ଆରାମସେ କରିପାରିବ। ତ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟର ଶୈଶବ ଅବସ୍ଥା, ଯେଉଁଟାକି ଆମର ଶୈଶବ ଅବସ୍ଥାରେ ଜନ୍ମରୁ 2 ବର୍ଷକୁ ଆମର ଶୈଶବ ଅବସ୍ଥା କୁହାଯାଏ। ନେକ୍ସଟ କୋଶ୍ଚିନ୍ ଆସିଲା, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କେତେ କଥା କହିପାରେ? ଅସ୍ପଷ୍ଟ କଥା ଆଉ ଖଣ୍ଡିତ, ଧୀରେ ଧୀରେ କଥା କହିବା ଆରମ୍ଭ କରିବ ଶିଶୁ ନା ତାକୁ ଯେତେବେଳେ 3 ବର୍ଷ ବୟସ ହେବ, ସେହି ସମୟରେ ସେ କ'ଣ କରିବ ନା ଅସ୍ପଷ୍ଟ ଏବଂ ଖଣ୍ଡିତ କଥା ଉଚ୍ଚାରଣ କରିପାରିବ। ତାର ଆନ୍ସର ହେଲା ଅପସନ୍ ନମ୍ବର ସି, 3 ବର୍ଷ। ନେକ୍ସଟ ଆସିଲା, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ତ ଶୈଶବ ଅବସ୍ଥାରେ ସେ ବର୍ଗୀକରଣ କରିପାରେ ନାହିଁ, ଆଦ୍ୟ ବାଲ୍ୟ ଅବସ୍ଥାରେ ମଧ୍ୟ କରିପାରିବ ନାହିଁ, ଏଇଟା ତାର ଖେଳିବା ବୟସ। ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଶିଶୁ କ'ଣ କରିବ ନା ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରିବ। ତ ଆର ଆନ୍ସର ହେଲା ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରାନ୍ତ ବାଲ୍ୟ ଅବସ୍ଥା କେଉଁ ସମୟକୁ କୁହାଯାଏ? ତ ପ୍ରାନ୍ତ ବାଲ୍ୟ ଅବସ୍ଥାଟା ଆମର 6ରୁ 10ରୁ 12 ବର୍ଷ ପର୍ଯ୍ୟନ୍ତ, 6 ବର୍ଷରୁ ଆରମ୍ଭ ହୋଇକି 10ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିବ, ତାକୁ ଆମେ ପ୍ରାନ୍ତ ବାଲ୍ୟ ଅବସ୍ଥା କହୁଛେ। ତ ଏଇଟା ଆମର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରୁ ସବୁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ତ ବୌଦ୍ଧିକ ବିକାଶ ହେଲା କ'ଣ ପିଲେ ନା ତାର ଯେଉଁ ଜ୍ଞାନାତ୍ମକ ବିକାଶ ହେଲା, ତ ସେଇଟା ହେଲା ତାର ବୌଦ୍ଧିକ ବିକାଶ। ତ ବୌଦ୍ଧିକ ବିକାଶ, ଜ୍ଞାନାତ୍ମକ ବିକାଶ, ତ ବୌଦ୍ଧିକ ବିକାଶରେ କେଉଁଟା ହେବ? ସହନ କେବେ ହେବ ନାହିଁ, ଭାବ ଶକ୍ତି ହେବ ନାହିଁ, ସମ୍ବେଦନଶୀଳ ହେବ ନାହିଁ, ଚିନ୍ତନ ଶକ୍ତି, ସେ ଚିନ୍ତା କରିବାଟା, ଏଇଟା ହେଲା ତାର ବୌଦ୍ଧିକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନ, ତୁମ ଶରୀରରେ ପରିବର୍ତ୍ତନ ହେଲା, ତାକୁ ନିହାତି ଆମେ କ'ଣ କହିବା ନା ବୃଦ୍ଧି ହିଁ କହିବା। ତାର ଆନ୍ସର ହେଲା ଅପସନ୍ ନମ୍ବର ଏ, ଅଭିବୃଦ୍ଧି। Thank you. ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କର। ଏବଂ ପ୍ରଥମେ ତୁମେମାନେ କନସେପ୍ଟ ଉପରେ କ୍ଲିୟର ହୁଅ, କୋଶ୍ଚିନ୍ ଆନ୍ସର ଅଟୋମେଟିକ୍ ତୁମକୁ ଆସିଯିବ। ତ ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ କରାହେଲା କୋଶ୍ଚିନ୍ ଆନ୍ସରର, ତ ଏହାର ତିନିଟା ଯାକ କନସେପ୍ଟ କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି। ତ ଏଇ ତିନିଟା ଯାକ କନସେପ୍ଟ କ୍ଲାସ୍ ତୁମେ ୟୁଟ୍ୟୁବରୁ ଦେଖିନିଅ, ତାପରେ କୋଶ୍ଚିନ୍ ଆନ୍ସର ପ୍ରିପାରେସନ୍ କର। ଏଗୁଡ଼ିକୁ ନିହାତି ଜେଟିରୁ ଜେଟି, ତୁମର ଜେଟି ଏକ୍ଜାମ୍ ହେଉ କିମ୍ବା ଓଟେଟ୍ ହେଉ, ଯେକୌଣସି ଏକ୍ଜାମ୍ରେ ଯେଥିରେ ପେଡ଼ାଗୋଜି ପଡ଼ୁଛି, ତ ଏଇ ଗ୍ରୋଥ୍ ଡେଭଲପମେଣ୍ଟ ନିହାତି କୋଶ୍ଚିନ୍ ଆସିବ। Thank you.